ମୁଁ ଚିଙ୍ଗୁଡ଼ି ଖାଇବି କି ନ ଖାଇବି ଜାଣିନି, କିନ୍ତୁ ଭାଇ ଝୋଳଟା ମସ୍ତ ହେଇଛି ଆଳୁ ସହିତ।
ବହୁତ ବଢିଆ।
ଚିକୁ ଭାଇ, ବହୁତ ବହୁତ ଭଲ ଲାଗୁଛି।
ମାନେ ଯୋଉ କୁହନ୍ତି ଅଥେଣ୍ଟିକ ଓଡ଼ିଆ ଖାଇବାରେ ଯୋଉ ଆଳୁ ନ ପଡ଼ିଲେ ମଜା ଲାଗେନି, ଟେଷ୍ଟଟା ସେମିତି ଲାଗୁଛି।
ପ୍ଲସ୍ ଏଇ ଟମାଟୋ ଯୋଉ ପଡିନି କି, ଟମାଟୋ ଆଉ ଟିକେ ଟେଷ୍ଟକୁ ଏନହାନ୍ସ କରିଦଉଛି।
ଏବେ ଚିଙ୍ଗୁଡ଼ି ଖାଇ ଦେଖିବା।
ଭାଇ, ଚିଙ୍ଗୁଡ଼ି ବହୁତ ଜୁସି ଅଛି।
ବହୁତ ସୁନ୍ଦର ହେଇଛି।
ଜୁସି ହେଇଛି, ଭିତରେ ପୁରା ଗ୍ରେଭି ପଶୁଛି।
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୁଁ ନେଇକି ପଳେଇ ଆସିଛି। ପୁରା ଚିଙ୍ଗୁଡ଼ି ସବୁ ଧୁଆ ଧୁଇ କରିକି ରେଡ଼ି କରିଦେଇଛି। ତ ପାଖାପାଖି 1.5 କିଲୋ ପାଖାପାଖି ଅଛି ଆମର ଚିଙ୍ଗୁଡ଼ିଟା। ତାକୁ ଟିକେ ମ୍ୟାରିନେଟ୍ କରିଦେବା ଫାଷ୍ଟ। ମ୍ୟାରିନେଟ୍ କରିବା ପାଇଁ ତା ଦେହରେ ଟିକେ ପକାଇବା ହଳଦୀ, ଆଉ ଟିକେ ଲଙ୍କାଗୁଣ୍ଡ, ଆଉ ଟିକେ ଧନିଆ ଗୁଣ୍ଡ। ତା ସାଙ୍ଗରେ ଅଳ୍ପ ଲୁଣ ପକାଇଦେବା ଟିକେ। ତାପରେ ଆକୁ ପୁରା ହାଲକା ହାତରେ ଟିକେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ ହେଇଗଲା ଏଟା। ତ ତାକୁ କିଛି ସମୟ ଛାଡ଼ିଦେବା, ମସଲା ଗୁଡ଼ା ଆବଜର୍ଭ ହେବ ତା ଭିତରକୁ। ମ୍ୟାରିନେସନ୍ ପ୍ରୋସେସ୍ ପାଖାପାଖି ଅଧଘଣ୍ଟା ଭଳିଆ ଛାଡ଼ିଦେବା ଆକୁ। ଅଧଘଣ୍ଟା ଛାଡ଼ି ସାରିଲା ପରେ ଆକୁ ଅଏଲ୍ରେ ଫ୍ରାଏ କରିବା। ତାପରେ ଆଗକୁ ଦେଖାଉଛି ଆପଣଙ୍କୁ କେମିତି କ'ଣ ରହୁଛି ପ୍ରୋସେସ୍ ପୁରା। ଆଉ ଚାଲନ୍ତୁ। ତ ଦେଖିପାରୁଥିବେ, ଯାହା ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ଆମର ମସଲା ବନେଇବା ପାଇଁ, ମୁଁ ତାକୁ ନେଇ ଆସିଛି। ତ ଏଇଠି 1ରୁ 1.5ଟା ଭଳିଆ ଅଛି ଆମର ରସୁଣ, ହାଫ୍ ଇଞ୍ଚ ପାଖାପାଖି ଅଛି ଅଦା, 5ରୁ 6ଟା ନେଇଛି କଞ୍ଚା ଲଙ୍କା। ଆଉ ଏଇଟା ଜିନିଷ ଦେଖିକି ଆପଣ ଭାବୁଥିବେ ଏଇଟା କ'ଣ ପାଇଁ ରଖିଛି। ଏଇ ଜିନିଷଟା ହେଉଛି ଧନିଆ ପତ୍ରର ଯେଉଁ ତଳ ପାଟ ରହିଲା, ଏଇଟା ଲୋକ ଫୋପାଡ଼ି ଦିଅନ୍ତି, କିନ୍ତୁ ଏଇଟା ଆକ୍ଚୁଆଲି ପକାନ୍ତୁ। ଯେତେବେଳେ କରୁଛନ୍ତି, ବାଟୁଛନ୍ତି ଜିନିଷ କିଛି ପକାନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ ତାର। ତା ସାଙ୍ଗରେ ଅଛି ଟିକେ ଟମାଟୋ ନେଇଛି, 2ଟା ଟମାଟୋ, ଆଉ 6ରୁ 7ଟା ପିଆଜ ନେଇଛି, ଛୋଟ ସାଇଜ୍ର, ମିଡ଼ିୟମ୍ ସାଇଜ୍ର ଅଛି। ଆପଣ ଯଦି ଚାହିଁବେ ବଡ଼ ସାଇଜ୍ର 3-4ଟା ନେଲେ ବି ହେବ। ତ ଆମେ ତାକୁ ପକାଇବା ଏବେ ଗ୍ରାଇଣ୍ଡରରେ। କ'ଣ କ'ଣ ଜିନିଷ ପକାଉଛି ଦେଖନ୍ତୁ। ତ ଯେତିକି ରସୁଣ ଅଛି, ରସୁଣ ସବୁକୁ ନେଲି, ଅଦା ଯେଉଁଟା କହୁଥିଲି ଆମର ଧନିଆ ପତ୍ରର ଡେମ୍ଫଟା ଯେଉଁଟା ଅଛି, ତାପରେ ରହିଲା ଆମର ଲଙ୍କା ଆଉ ଟମାଟୋ। ଟମାଟୋ ସବୁ ନେଉନି, ଟମାଟୋ କିଛି ନେଉଛି, ଆଉ କିଛି ରଖିଛି, ତାକୁ ପକେଇବି ତରକାରୀ ଡାଇରେକ୍ଟ। ତା ସାଙ୍ଗରେ ଆମର ଆସିବ ଅଛି କିଛି ନେବା ଆମେ ଜିରା। ଜିରା କିଛି ନେଉଛି, ଅଳ୍ପ ଆମାଉଣ୍ଟର ନେବି ମୁଁ। ତା ସାଙ୍ଗରେ ଟିକେ ସୋରିଷ। ସୋରିଷଟା ବଢ଼ିଆ ଟେଷ୍ଟ ଲାଗେ ଆକ୍ଚୁଆଲି ଆମର ଚିଙ୍ଗୁଡ଼ି ସାଙ୍ଗରେ। ଅଳ୍ପ ସୋରିଷ ନେଇଛି। ତ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିବା, କେମିତି କ'ଣ ରହୁଛି ଆପଣଙ୍କୁ ଦେଖାଉଛି ପ୍ରୋସେସ୍। ଆଉ ତ କଡ଼େଇ ପୁରା ଗରମ ହେଲାଣି, ଆମର ଡବଲ ହିରନ୍ ତେଲ ପକାଇଦେବା ଟିକେ, ସୋରିଷ ତେଲ। ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଗରମ ହେଇସାରିଲା ପରେ ତା ଦେହରେ ଚିଙ୍ଗୁଡ଼ିଟା ଆମର ପକାଇବା। ଆଉ ତ ଆମର ତେଲ ପୁରା ଗରମ ହେଲାଣି, ଆ ଭିତରକୁ ନା ଚିଙ୍ଗୁଡ଼ି ସବୁ ଛାଡ଼ିବା। ଏଇଟା ଭଲସେ ଗୋଳେଇ ଦେବା ତେଲ ସାଙ୍ଗରେ, ରେଡ଼ି ହେଇଯିବ ପୁରା ଚିଙ୍ଗୁଡ଼ି। ଭାଜିଲା ବେଳେ ଲୋ ଟୁ ମିଡ଼ିୟମ୍ ରଖିକି ଭାଜିବେ। ଆଉ ତ ଚିଙ୍ଗୁଡ଼ି ଆମର ପୁରା ପାଖାପାଖି ହେଇଗଲାଣି, ତାକୁ କାଢ଼ିଦେବା। ଆଉ ଗୋଟେ ଅଛି ଯେଉଁ, ଆଉ କିଛି ଚିଙ୍ଗୁଡ଼ି ଅଛି ଯେଉଁ, ଆଉ ଗୋଟେ ଭାଡ଼ି ପକାଇବା। ଆଉ ଚାଲନ୍ତୁ ତାକୁ କାଢ଼ିବା। ସୋ ଫାଇନାଲି ଚିଙ୍ଗୁଡ଼ି ଗୁଡ଼ା ଆମର ଭଜା ହେଇକି ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ମସଲା କରିବା ପାଇଁ ରେଡ଼ି କରିବା। ଆଉ ଚିଙ୍ଗୁଡ଼ି ଗୁଡ଼ା ଦେଖିପାରୁଥିବେ, ପୁରା କ୍ରିସ୍ପି କ୍ରିସ୍ପି ଅଛି, ପୁରା ପୁରା ଟେମ୍ପଟିଂ ଲାଗୁଛି ଜିନିଷ ଗୁଡ଼ା। ଚାଲନ୍ତୁ ଏବେ ଆମର ଅଛି ଯେଉଁ ମସଲା ମସଲି ବନେଇଛନ୍ତି, ତାପରେ ଆମେ ଏଇନା ଫୋକସ୍ କରିବା। ଆଉ ଚାଲନ୍ତୁ, ତ ତେଲ ଗରମ ହେଇଗଲାଣି, ତା ଦେହରେ ଆମେ ପକାଇବା ଗୋଟେ ଚକରି ଫୁଲ, ତା ଦେହରେ 2ଟା ଡାଲଚିନି, ଆଉ ଯାହା ଗରମ ମସଲା ଅଛି ଟିକେ ଟିକେ ସବୁ ପକାଇଦେବା। ତାପରେ ଆମର ପିଆଜ ଯେଉଁ ଅଛି, ପିଆଜ କାଟିକି ରଖିଥିଲେ, ପିଆଜ ପକାଇବା ତା ଦେହରେ। ତାପରେ ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଘାଣ୍ଟିବା। ଘାଣ୍ଟୁଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ତ ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ଆ ଦେହରେ ଯେଉଁ ମସଲା ଆମେ ବାଟିକି ରଖିଛନ୍ତି, ତାକୁ ଆ ଦେହରେ ଆଡ଼୍ କରିବା। ଯେହେତୁ ଆ ଦେହରେ ଟିକେ ଟମାଟୋ ଆମର ପଡ଼ିଛି, ଖଟା ଅଛି ଆ ଦେହରେ, ତ ତା ସାଙ୍ଗରେ ଆମେ ଟିକେ ତା ଖଟା ପାଇଁ ଏଇଟା ସିଝେଇ ଦେବନି, ତ ତା ଦେହରେ ଆମେ ଟିକେ ଲୁଣ ଆଡ଼୍ କରିବା। ଲୁଣଟା ଜଲ୍ଦି ଟିକେ ସିଝେଇ ଦେବ। ଚିଙ୍ଗୁଡ଼ିରେ ଆମେ ଲୁଣ ପକେଇଛନ୍ତି ଅଲରେଡ଼ି, ତ ଯେତିକି ଆମର ମସଲା ପାଇଁ ଦରକାର ସେତିକି ଲୁଣ ପକେଇବା। ତା ସାଙ୍ଗରେ ଟିକେ ହଳଦୀ ପକେଇବା। ଏଗେନ୍ କହୁଛି, ଆମେ ଚିଙ୍ଗୁଡ଼ିରେ ବି ପକେଇଛନ୍ତି ଟିକେ ଆମର ହଳଦୀ, ଯେତିକି ଦରକାର ସେତିକି ପକେଇବା, ନହେଲେ ହଳଦିଆ ଲାଗିବ ତରକାରୀ, ଟେଷ୍ଟ ଖରାପ କରିଦେବ। ତାପରେ ଆମେ ଆ ଦେହରେ ଟିକେ ଖାଲି ଆଡ଼୍ କରିବା କାଶ୍ମୀର ଚିଲି। କାଶ୍ମୀର ଚିଲି ଆଡ଼୍ କରିକି ଆକୁ ମସଲାଟାକୁ ପୁରା ଭଲସେ କଷିବା। ତାପରେ ତାର ଯେଉଁ ଅଛି ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଟିକେ ଆମେ କଷିବା। ଆଉ ଚାଲନ୍ତୁ, ପୁରା ମସଲାକୁ କଷିକି ଆପଣଙ୍କୁ ଦେଖାଉଛି। ଆଉ ତ ଦେଖିପାରୁଥିବେ, ଆର ତେଲ ବାହାରିଗଲାଣି। ୟା ଦେହରେ ଆମେ ଏଇନା ଟିକେ ଧଣିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ଆଡ଼୍ କରିବା। ଆ ଦେହରେ ସବୁ ଜିନିଷ ରୁଚିର ୟୁଜ୍ ହେବ। ସେ ପେଡ଼୍ ପ୍ରମୋସନ୍ ହେଉନି, କିନ୍ତୁ ରୁଚିଟା ମୋତେ ଟିକେ ଭଲ ଲାଗେ। ଆଉ ତା ସାଙ୍ଗରେ ଟିକେ ଜଷ୍ଟ ପାଣି ଦେବା। ମସଲା ଗୁଡ଼ା ଶୁଖିଗଲାଣି ନା, ତା ଦେହରେ ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ ଆମର ଯେଉଁ ଶୁଖିଲା ମସଲା ଗୁଡ଼ା ଅଛି ଟିକେ ଭଲସେ ଫୁଲିଯିବ। ଫୁଲି ଯାଇକି ତା ଭିତରେ ସିଏ ଆରାମସେ କଲର୍ ଆଣିବ, ତା ପ୍ଲସ୍ ତା ଟେଷ୍ଟଟା ବି ଦେବ। ଆଉ ସାଙ୍ଗରେ ଟିକେ ଆଉ ଗୋଟେ ଜିନିଷ ଖାଲି ରହିଲା, ଚିକେନ୍ ମସଲା ଟିକେ ଆଡ଼୍ କରିଦେବା ତା ଦେହରେ। ଚିକେନ୍ ମସଲା ଆଡ଼୍ ହେଇଗଲା। ତାକୁ ଟିକେ ଆଉ ଭଲସେ ଗୋଳେଇ ଦେବା। ତାକୁ ଗୋଳେଇ ଦେଇକି ତାକୁ ଟିକେ ସମୟ ପାଇଁ ଛାଡ଼ିବା। ତ ଦେଖିପାରୁଥିବେ, ତେଲ ପୁରା ଉପରକୁ ଆସିଗଲାଣି। ଆମେ ଏବେ ଆଳୁଟା ପକେଇବା। ଚାଲନ୍ତୁ। ଆଳୁଟାକୁ ପୁରା ପତଳା ପତଳା କାଟିଛି, କାରଣ ଚିଙ୍ଗୁଡ଼ି ସାଇଜ୍ର ଆଳୁଟା ହେଲେ ତାକୁ ଭଲ ଲାଗିବ। ତ ଆଳୁ ଗୁଡ଼ା ଆମର ଟିକେ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ସିଝି ଆସିଲା ପରେ ଆ ପାଇଁ ଝୋଳ ଯେଉଁ ଯେହେତୁ କରିବା ଆମେ ଚିଙ୍ଗୁଡ଼ି ଝୋଳ, ତାକୁ ଟିକେ ଆଉ ଟିକେ ପାଣି ଦେଇ ଦେଇକି ଚିଙ୍ଗୁଡ଼ି ପକେଇବା। ଆଉ ଚାଲନ୍ତୁ।
ତ ଆମର ଆଳୁଟା ପୁରା ହେଇଗଲାଣି, ସିଝିଯିବା ପାଖାପାଖି ହେଲାଣି, 70% ପାଖାପାଖି। ତ ଆ ଦେହରେ ଆମେ ଯେଉଁ ରଖିଥିଲେ, ମୁଁ ତ ଆପଣମାନଙ୍କୁ କହିଥିଲି, ମନେ ଥିବ, ଯେଉଁ ଆମର ଟମାଟୋ ରଖିଥିଲେ, ଟମାଟୋଟାକୁ ଆ ଦେହରେ ପକାଇବା। ଟିକେ ଟମାଟୋଟା ରହିଲେ ଟିକେ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ ତା ଦେହରେ ଆମେ ଯେତିକି ଦରକାର ଆମର ପାଣି ଦେବା ତା ଦେହରେ। ଆଉ ଚାଲନ୍ତୁ। ପାଣି ଦେଇକି ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ପୁରା ସିଝିଗଲାଣି, ପାଣି ଗୁଡ଼ା ବି ପୁରା ଭଲସେ ଫୁଟିଗଲାଣି, ତାର ମସଲାର କନସିଷ୍ଟେନ୍ସି ବି ଆସିଗଲାଣି ଭଲସେ। ତା ଦେହରେ ଆମେ ଏଇନା ପକେଇଦେବା ଆମର ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲେ, ତା ଦେହରେ ଆଡ଼୍ କରିଦେବା। ଆଳୁ ଗୁଡ଼ା ବି ପୁରା ସିଝିଗଲାଣି, ଦେଖିପାରୁଥିବେ, ଭଲସେ ସିଝିଗଲାଣି ପୁରା। ତା ଦେହରେ ଆମେ ଚିଙ୍ଗୁଡ଼ିଟା ଯେଉଁ ଅଛି, ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା ତା ଦେହରେ। ଚିଙ୍ଗୁଡ଼ିକୁ ଆଡ଼୍ କରିକି ତାକୁ ଗୋଟେ 5 ମିନିଟ୍ ଭଳିଆ ଛାଡ଼ିଦେବା। 5 ମିନିଟ୍ ଛାଡ଼ିଲା ପରେ ସେ ଚିଙ୍ଗୁଡ଼ି ଗୁଡ଼ା ଯେଉଁ ଅଛି ଝୋଳ, ତାକୁ ଆବଜର୍ଭ କରିଦେବ। ଆବଜର୍ଭ କରିଦେଲା ପରେ ଆମେ ତାକୁ ବାହାର କରିବା। ଆଉ ଚାଲନ୍ତୁ, ଟିକେ ଅଛି ଗରମ ମସଲା ଟିକେ ଆଡ଼୍ କରିଦେବା ତା ଦେହରେ। ଗରମ ମସଲା ଆଡ଼୍ କରିସାରିଲା ପରେ ତା ଦେହରେ ଟିକେ ଆମର ଯେଉଁ ଅଛି ଧନିଆ ପତ୍ର, ତାକୁ କାଟିକି ରଖାହେଇଛି, ଧନିଆ ପତ୍ର ତା ଦେହରେ ଟିକେ ଆଡ଼୍ କରିଦେଇକି ତରକାରୀକୁ ବନ୍ଦ କରିଦେବା। ଆଉ ତ ଦୁଇ ଜଣ ଭାଇ ଆମର ଅଛନ୍ତି ଆଜି ଟେଷ୍ଟିଂ ପାଇଁ। ତ ଚିଙ୍ଗୁଡ଼ିରେ କେମିତି କ'ଣ ହେଇଛି, ଆଜି କାହ୍ନୁ ଭାଇ ଆଉ ଚିକୁ ଦୁଇ ଜଣ ଆମର ଦେବେ ରିଭ୍ୟୁ, କେମିତି କ'ଣ ରହୁଛି। ଏଇଟା ହେଉଛି ଆମର ଗ୍ରେଭି ସହିତ ଆମର ଚିଙ୍ଗୁଡ଼ି ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି, ରିଭ୍ୟୁ ଦେବେ ଦୁଇ ଭାଇ ଆମର।
ଭାଇ, ଗ୍ରେଭିଟା ବହୁତ ହି ସୁନ୍ଦର ଦେଖାଯାଉଛି। ଭିଡ଼ିଓରେ ତ ଆପଣମାନେ ସମସ୍ତେ ଦେଖିଥିବେ, ଭାଇ ପ୍ରୋସେସ୍ କହିଥିବେ କେମିତି କ'ଣ ପ୍ରୋସେସ୍ ହେଇଛି। ଭାଇ ଯୋଉ ପ୍ରୋସେସ୍ କରୁଛନ୍ତି, ସେଇ ପ୍ରୋସେସଟା ଟେଷ୍ଟି ଅଛି କି ନାହିଁ ଦେଖିବା। ଫାର୍ଷ୍ଟ ଆମେ ଟିକେ ମୁଁ ଆଳୁ ସହିତ ଝୋଳକୁ ଟିକେ ଟେଷ୍ଟ କରିଦିଏ।
ଓଡ଼ିଆ ଷ୍ଟାଇଲ୍ ଯାହାହେଲେ ବି ଆଳୁ ଝୋଳଟା ଟିକେ ନହେଲା ମାନେ।
ଭାଇ, ମୁଁ ଚିଙ୍ଗୁଡ଼ି ଖାଇବି କି ନ ଖାଇବି ଜାଣିନି, କିନ୍ତୁ ଭାଇ ଝୋଳଟା ମସ୍ତ ହେଇଛି ଆଳୁ ସହିତ।
ବହୁତ ବଢିଆ।
ଚିକୁ ଭାଇ, ବହୁତ ହି ଭଲ ଲାଗୁଛି।
ଚିକୁ ଭାଇ, ଟିକେ ଟେଷ୍ଟ କରନ୍ତୁ କେମିତି କ'ଣ ହେଇଛି।
ଆଳୁ ସହିତ ଝୋଳଟା ଟେଷ୍ଟ କର।
ମାନେ ଯୋଉ କୁହନ୍ତି ଅଥେଣ୍ଟିକ ଓଡ଼ିଆ ଖାଇବାରେ ଯୋଉ ଆଳୁ ନ ପଡ଼ିଲେ ମଜା ଲାଗେନି, ଟେଷ୍ଟଟା ସେମିତି ଲାଗୁଛି।
ପ୍ଲସ୍ ଏଇ ଟମାଟୋ ଯୋଉ ପଡିନି କି, ଟମାଟୋ ଆଉ ଟିକେ ଟେଷ୍ଟକୁ ଏନହାନ୍ସ କରିଦଉଛି।
ଏବେ ଚିଙ୍ଗୁଡ଼ି ଖାଇ ଦେଖିବା।
ଭାଇ, ଚିଙ୍ଗୁଡ଼ି ବହୁତ ଜୁସି ଅଛି।
ବହୁତ ସୁନ୍ଦର ହେଇଛି।
ଜୁସି ହେଇଛି, ଭିତରେ ପୁରା ଗ୍ରେଭି ପଶୁଛି, ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ ସଜେଷ୍ଟ କରିବି କି ଭାଇ ଯୋଉ ପ୍ରୋସେସ୍ କରିଥିଲେ, ସେଇ ପ୍ରୋସେସ୍ ଆପଣମାନେ କରିପାରିବେ, ବହୁତ ଭଲ ଲାଗୁଛି। ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଯଦି ଆଉ କିଛି ସଜେସନ୍ ଥାଏ, ଆମକୁ ସଜେସନ୍ କମେଣ୍ଟ କରିକି ଜଣାଇ ପାରିବେ।